କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଆଉ ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକିନା ଏବେ ଜଷ୍ଟ ସ୍କୁଲରୁ ଆସି ପହଞ୍ଚିଲି। ସକାଳୁ ଜଲ୍ଦି ଜଲ୍ଦି ପଳେଇଥିଲି, ତ ଏବେ ଜଷ୍ଟ ଆସି ଯେତେବେଳେ ସେମାନେ ବାହାରେ। ତ ଏବେ ଆସିଲା ବେଳକୁ ଗୋଟେ କାଣ୍ଡଟା ହେଇଗଲା। କ'ଣ ହେଲା ନା, ମାନେ ଦୁଇଟା ଷଣ୍ଢ ଲଢ଼ୁଥିଲେ, ତା ଭିତରେ ମାନେ ମୁଁ ସାଇଡ଼୍ ଦେଇ କଟି ଯାଉଥିଲି, ଫଟକିନା ଆସିଲା, ପିଟିଦେଲା। ମୋର ତ କିଛି ହେଇନି, ମୋ ସାଇକେଲ ଏଇଠି ବ୍ରେକ୍ଟା ଭାଙ୍ଗିଗଲା ଆଉ ଏଇଠି ସବୁ ସ୍କ୍ରାଚ୍ ଫ୍ରାଚ୍ ହେଇଯାଇଛି। ଆଉ ମଡ଼ଗାର୍ଡ଼ଟା ବି ଭାଙ୍ଗି ଯାଇଥିଲା। ମଡ଼ଗାର୍ଡ଼ଟା ଆଗରୁ ଭାଙ୍ଗିଥିଲା ବୋଧେ। ହଁ, ତ ଏବେ ଯାଉଛି ସାଇକେଲ ଦୋକାନ, ଏକାଳେ ସବୁ ଯାହା କିଛି ହେଇଛି ଏକାଳେ ସଜାଡ଼ି ଦେଇ ଆଣିବା, ନହେଲେ ମୋତେ ଭଲ ଲାଗେନି ସାଇକେଲର କିଛି ହେଲେ। ମୋତେ ଟିକେ ବୁଝିପାରୁଥିବେ ଫିଲିଙ୍ଗସ୍। ଆଉ ଆଚ୍ଛା, ପ୍ଲାନ୍ ହେଉଛି ସାଇକେଲଟା ସଜାଡ଼ି ଦେବି ଦୋକାନରେ, ଆଉ ସେପଟ ଆମ CD 11 number ଯେଉଁ ଆମର ହିରୋ ଇଲେକ୍ଟ୍ରୋ ଦୋକାନଟା, ସେଠି ସଜାଡ଼ି ଦେବା। ତାପରେ ମୋତେ ଯିବାର ଅଛି ଏବେ ଭୁବନେଶ୍ୱର ହଂସପାଳ ମାମୁଙ୍କ ଘରକୁ, ତ ସେଠି ଯିବାର ଅଛି। ଆଈ କ'ଣ ଜିନିଷପତ୍ର ଦେବେ, ସେ ଜିନିଷ ନେଇକି ଆସିବାର ଅଛି। ଯିବା ଚାଲନ୍ତୁ।
ठीक है, ये बात करते रहिए और फिर हम यहाँ पे चले जाएंगे, कोर्ट में चले जाएंगे, ये कर देंगे, वो कर देंगे, तो चले
ବ୍ରେକ୍ ଗାର୍ଡ଼ ଲାଗିବ।
ହଁ, ବ୍ରେକ୍।
ଆଉ
ଆଉ ବ୍ରେକ୍ ସୁ ଲାଗିବ।
क्योंकि उनको पता लगा कि गड़बड़ होने वाला है।
ଆଗ ମଡ଼ଗାର୍ଡ଼ ଗୋଟେ ଲାଗିବ।
न्यूट्रल एंटिटी को सेट करा
ସେଇ ସେମ୍ ମଡ଼ଗାର୍ଡ଼ ଲାଗିବ। ଏବେ ମୁଁ ସାଇକେଲ ଦେଇଦେଇଛି ଆଉ ଏବେ ଯାଉଛି ମୋ ବସ୍ ଗୋଟେ ଏବେ ଅଛି, ଗୋଟେରେ ଅଛି ବସ୍, ତ ସେଇଥିରେ ଯିବା ଆଉ।
Railway station. Next bus stop is Gopalpur Railway Station.
ପରବର୍ତ୍ତୀ bus stop.
Gopalpur Railway Station.
सुनिए सुनिए, मैं बोला लाल होगा तो रखेंगे।
ଏବେ ମୁଁ ପୁରୀ କେନାଲ ରୋଡ଼ରେ ଓହ୍ଲେଇ ପଡ଼ିଲି, ତ ଏଇଠି ଚାଲି ଚାଲି ଯିବାକୁ ପଡ଼ିବ ଘରେ ଯାଏ। ଯିବା ଆଉ ଚାଲି ଚାଲି ଯିବାକୁ ପଡ଼ିବ, ବହୁତ ଖରା ହେଉଛି। ଫାଇନାଲି ପହଞ୍ଚିଯାଇଛି ଆମ ଆଈଙ୍କ ଘରେ। ଯିବା ସେ ଭିତରକୁ। ଏବେ ମୁଁ ପଳେଇ ଆସିଛି ଫେର କଟକ, କାହିଁକିନା ମୋତେ ଖାଲି ଗୋଟେ ଜିନିଷ ଆଣିବାର ଥିଲା। କାହିଁକିନା ଗଲାଥର ଯେତେବେଳେ ମୁଁ ଯାଇଥିଲି ଗାଁକୁ, ତ ମୋର କିଛି ପ୍ୟାଣ୍ଟ ସାର୍ଟ ଗୁଡ଼ା ରହିଯାଇଥିଲା ସେଠି, ତ ସେଇପାଇଁ ମୁଁ ଯାଇଥିଲି ଆଣିବା ପାଇଁ। ମୁଁ ଘରେ ପହଞ୍ଚିଯାଇଛି ଆଉ ଏବେ ଟାଇମ୍ ହେଇଛି 8:30। ଆଉ ଆମ ମିରାକି ଆଜି ପୁରା ଠିକ୍ଠାକ୍ ହେଇଯାଇଛି। ଏଇ ବ୍ରେକ୍ଟା ଯେଉଁଟା, ଏଇଟା ଗୋଟେ କ୍ଲଚ୍ ଥାଏ, ଏଇଠି ତା'ର ଗୋଟେ ୱାୟାର୍ ଅଛି। ମାନେ ସ୍ପିଡ଼ ବ୍ରେକ୍ ବେଳେ ଯେତେବେଳେ ଏଇଟା ଗୋଟେ ଇ ବାଇକ୍ ହେଲା, ଯେତେବେଳେ ସ୍ପିଡ଼ ମାନେ ସ୍ପିଡ଼ରେ ଯାଉଥାଏ, ତ ବ୍ରେକ୍ ମାରିଦେଲେ ତା ଇଲେକ୍ଟ୍ରିକ୍ କନେକ୍ସନ୍ଟା ଅଫ୍ ହେଇଯାଏ। ତ ଏମିତିଆ କ୍ଲଚ୍ ଲଗେଇବାକୁ ହେଲେ ସେ କହୁଥିଲା କି 1500 ଟଙ୍କା ପଡ଼ିବ। ତ ମୁଁ ସେଇପାଇଁ କ'ଣ କଲି, ନର୍ମାଲ୍ ବ୍ରେକ୍ ଲଗେଇଦେଲି, ଗୋଟେ ତ କ୍ଲଚ୍ ଅଛି, ଚଳିଯିବ। ତ ଏବେ ମୁଁ ବସେଇ ଦେଇଛି ଚାର୍ଜରେ। ତ ମିରାକି ଆଜି ପୁରା ଚକାଚକ, ମାନେ ପୁରା ତା ଠିକ୍ ହେଇଗଲା। ତ ଏବେ ମୁଁ ଯାଉଛି ଆଉ ଏଇଠି ଆଈଙ୍କ ଘରୁ ଯେଉଁ ଯାଇଥିଲି, ତ ଆଈଙ୍କ ଘରୁ ଏତିକି ଜିନିଷ ଆସିଛି, ଆଈ ପଠେଇଛନ୍ତି ସବୁ। ତ ଯିବା ଏବେ ଘର ଭିତରକୁ ଦେଖିବା। ଅବି ଧର। ମାଛ ନାହିଁ ତ କିଛି। ହଁ, ତ ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆଜି ଯେତେବେଳେ ମୁଁ ଫେରିଲି ହଂସପାଳରୁ, ତ ହଂସପାଳରୁ ଆମ ଜଷ୍ଟିସ୍ ଯେଉଁ ସିଡି ଜଷ୍ଟିସ୍ ଛକ ଯାଏ 30 ଟଙ୍କା ନିଏ, ଠିକ୍ ଅଛି। ତ ମୁଁ ଯେତେବେଳେ ଆସିଲା ପରେ ଟିକେଟ୍ଟା ଦେଖିଲି, ସେଥିରେ ଲେଖା ହେଇଛି କ'ଣ ଶତପଥୀ ଟେମ୍ପଲରୁ ଆମ ଜଷ୍ଟିସ୍ ଛକ। ମୁଁ କହିଲି ମୁଁ ତ ହଂସପାଳରୁ ଚଲିଛି, ସେମାନେ କ'ଣ କରିଛି ଭୁଲରେ କି ଭିଡ଼ରେ କ'ଣ ହେଇଥିବ କେଜାଣି, ଜାଣି ଶୁଣିକି କ'ଣ କେଜାଣି। ସେ ମୋ ପାଖରୁ ନେଲା 35, 35 ନେଲା, ହଁ 35 ଟଙ୍କା ନେଲା। ମୁଁ ଓହ୍ଲେଇଲା ପରେ ଯେତେବେଳେ ଟିକେଟ୍ଟା ଏମିତି ଖୋଲିକି ଦେଖିଥିଲି, ସେ ଲେଖା ହେଇଛି ଶତପଥୀ ଟେମ୍ପଲରୁ ଇଏ ଏମିତି ଭୁଲରେ। ତ ଆପଣ ବି ଯେତେବେଳେ ମୋ ବସ୍ରେ ଯାଉଛନ୍ତି, ତ ଟିକେ ଦେଖି ଦେଖି ମାନେ ଚେକ୍ କରିଦେବେ ଟିକେଟ୍ଟା ଯେତେବେଳେ ସିଏ ଦେବ, କାହିଁକିନା ଏମିତି ଭୁଲ ଭାଲରେ ମାନେ ସେ ଭିଡ଼ ହୁଏ ନା, ବହୁତ ଭିଡ଼ ହୁଏ, ତ ଭୁଲରେ ହେଇଯାଇଥିବ କେଜାଣି। ମୁଁ ତାକୁ କହି ତ ପାରିବିନି ନା, ଆଉ ମୁଁ ବସ୍ ତ ପଳେଇଲିନି। ତ ଆପଣ ଯେତେବେଳେ ମାନେ ମୋ ବସ୍ରେ ଯାଉଛନ୍ତି, ତ ଟିକେ ଚେକ୍ କରିଦେବେ ଟିକେଟ୍ ଯେତେବେଳେ ଯାଉଛନ୍ତି। ଆଉ ହଁ, ମୁଁ ଟିକେଟ୍ର ଫଟୋଟା ଉଠେଇକି ରଖିଦେଇଥିଲି, ତ ଏଇଠି ସାଇଡ଼୍ରେ ଦେଖନ୍ତୁ ଟିକେଟ୍ ଫଟୋଟା ଆସୁଥିବ। ଏଇଠି ଦେଖୁଛନ୍ତି ଶତପଥୀ ଟେମ୍ପଲ୍ ଟୁ, ଭଲସେ ବି ଦେଖାଯାଉନଥିଲା ମୁଁ ଟିକେଟ୍ଟା, ମାନେ ତାଙ୍କ ଟିକେଟ୍ ତ ଯାହା ଛାଡ଼, ସାଇଡ଼୍ରେ ଦେଖିବେ ଲେଖା ହେଇଛି ଭଲସେ। ମୁଁ ଜୁମ୍ କରି ଦେଖେଇ ଦେଉଛି।